ପ୍ରକାଶ ପାଇଛି UPSC ପରୀକ୍ଷା ଫଳ। ସମଗ୍ର ଭାରତବର୍ଷରେ 63 ନମ୍ବର ର୍ୟାଙ୍କରେ ରହିଛନ୍ତି ସୁବର୍ଣ୍ଣପୁରର ସୁନାପୁଅ କାର୍ତିକ ପାଣିଗ୍ରାହୀ। ସମଗ୍ର ଓଡ଼ିଶାରେ 1 ନମ୍ବର ର୍ୟାଙ୍କ ଏବଂ ସୁବର୍ଣ୍ଣପୁର ଜିଲ୍ଲା ପାଇଁ ପ୍ରଥମ କରି ଆଇଏଏସ୍ ପାଇଥିବା ଯୁବକ ହେଉଛନ୍ତି ସୋନପୁର ଗଡ଼ଭିତରର କାର୍ତିକ ପାଣିଗ୍ରାହୀ। ଏବେ ପୁରା ପରିବାରରେ ଖୁସିର ମାହୋଲ। ତ ସିଧାସଳଖ ଆମେ ସୁବର୍ଣ୍ଣପୁରର ଗଡ଼ଭିତରରେ ଅଛୁ ଏବଂ କାର୍ତିକର ପରିବାର ସଦସ୍ୟଙ୍କ ସାଙ୍ଗରେ ରହିଛୁ। ସିଧାସଳଖ ଆମେ ତାଙ୍କ ପରିବାର ସଦସ୍ୟଙ୍କ ପ୍ରତିକ୍ରିୟା ନେବା। ତାଙ୍କର କାକା ରହିଛନ୍ତି। ଆଜ୍ଞା, ଆମକୁ କହିବେ କେତେବେଳେ ଖବର ପାଇଲେ ଏବଂ କେତେ ଖୁସି ଯେତେବେଳେ କାର୍ତିକ ସଫଳ ପାଇ ହେଇଛି?
ଆମେ ସକାଳୁ ଖବର ପାଇଲୁ, ଆମର ଗ୍ରୁପ୍ରେ ଆସିଥିଲା, ଫ୍ୟାମିଲି ଗ୍ରୁପ୍ରେ। ଆଉ ଯେତେବେଳେ ଶୁଣିଲୁ ଆମକୁ ବହୁତ ଖୁସି ଲାଗିଲା। ଆଉ ମୂଳରୁ ସେ ପିଲାଟା ପରିଶ୍ରମୀ, ଭଗବାନ।
ଛୁଆ ଦିନୁ କେନ୍ତା ଏମ୍ ରଖିଥିଲା କାର୍ତିକ ଆଇଏଏସ୍ ହେବାର ଲାଗି ଏବଂ ଆପଣମାନେ କାଣା କହିବେ?
ସେ ଛୁଆରୁ ପରିଶ୍ରମୀ ଆଉ ସେ ମୂଳରୁ ଟାର୍ଗେଟ୍ ରଖିଥିଲା ଯେ ମୁଁ ଆଇଏଏସ୍ ଅଫିସର ହେବି। ଆଉ 8 ଘଣ୍ଟା 10 ଘଣ୍ଟା ସେଥିଲାଗି ସେ ପରିଶ୍ରମ ବି କରୁଥିଲା।
ସେମାନେ ଦିଲ୍ଲୀରେ ଅଛନ୍ତି, ଆପଣ କେତେବେଳେ ଫୋନ୍ କଲେ, କେମିତି କାଣା?
ଆମେ ପ୍ରାୟ ସବୁଦିନ ପ୍ରାୟ କଥା ହେସୁଁ। ଆଉ ମଝିରେ ମଝିରେ ସେ ବି ପାଠରେ ବିଜି ଥିଲେ ବି ମିନିଟେ 2 ମିନିଟ୍ ଟାଇମ୍ ଦେସି। ଆଉ ବଢ଼ିଆ ସୁରେଶ୍ୱରୀ ମାଆଙ୍କର ଆଶୀର୍ବାଦ ଅଛି ତାର ଉପରେ। ସୁବର୍ଣ୍ଣରୁ ସୁରେଶ୍ୱରୀ ସ୍କୁଲ ସେମାନଙ୍କର ଫ୍ୟାମିଲି ବି ବହୁତ ମାନସନ୍। ବଡ଼ ଭାଇ ଭାଉଜ ସମସ୍ତେ ଯାକ ଆମେ ମାନସୁଁ, ଆମର ଇଷ୍ଟ ଦେବତା। ଆଉ ବହୁତ ଖୁସି ଲାଗୁଛି।
ସାର୍, କାଣା କହିବେ, ଜଣେ ବରିଷ୍ଠ ଶିକ୍ଷାବିତ୍ ହିସାବରେ ସୋନପୁରର ଗୋଟେ ଯୁବକ ଆଜି ଆଇଏଏସ୍ ପାଇଛେ ଏବଂ ଆପଣଙ୍କ ପରିବାରର ସଦସ୍ୟ କେତେ ଖୁସି ଏବଂ କାଣା କହିବେ?
ବହୁତ ବହୁତ ଖୁସି। ମୋର ବାପା ଏବଂ ମୋର ବଡ଼ ବାପା, ଇଏ ହେଉଛି ମୋର ବଡ଼ ବାପାର ନାତି। ମୋର ବଡ଼ ବାପା ଥିଲେ ଜଣେ ଧାର୍ମିକ ପୁରୁଷ, ସରଳ, ବିଜ୍ଞ ପଣ୍ଡିତ ଥିଲେ। ତାଙ୍କର ଆଶୀର୍ବାଦ, ସେ ସକାଳୁ ପ୍ରତିଦିନ ସୁବର୍ଣ୍ଣବୀର ମନ୍ଦିରକୁ ଯାଏ, ସେଠାରେ ରୁଦ୍ରାଭିଷେକ କର, ତାପରେ ସୁରେଶ୍ୱରୀ ମନ୍ଦିରରେ ଚଣ୍ଡୀପାଠ କର। ତାଙ୍କର ଆଶୀର୍ବାଦ ଏବଂ ମୋର ଭାଇର ବି ବହୁତ ପରିଶ୍ରମ ଏବଂ ଯେଉଁ ପିଲା ପାଇଛି ମୋର ପୁତୁରା, ସେ ତ ଛୁଆରୁ ପରିଶ୍ରମୀ ଥିଲା। ତାର ଆଦର୍ଶ ଥିଲା ମୁଁ ଗୋଟେ ଆଇଏଏସ୍ ଅଫିସର ହେବି ଏବଂ ଦେଶ ମାତୃକାର ସେବା କରିବି।
କାଣା କହିବେ, ସୋନପୁରର ଜଣେ ଯୁବକ ଆଜି ଆଇଏଏସ୍ ପାଇଛନ୍ ଅଲ୍ ଇଣ୍ଡିଆ ଲେଭେଲରେ 63 ନମ୍ବର ର୍ୟାଙ୍କରେ, ସୋନପୁର ଲାଗି ପ୍ରଥମ ଘଟଣା ଏବଂ ପରିବାର ସଦସ୍ୟ କେତେ ଖୁସି ଏବଂ କାଣା କହିବେ?
ତାକୁ ଖୁସିଟା ତ ବହୁତ ଆମକୁ ଲାଗୁଛେ। ଆମେ ଖୁସିରେ ସଭେ ଗଦଗଦ ଅଛୁ। ଆମର ଫ୍ୟାମିଲି ସାରା ସଭେ ଫୋନ୍ କରୁଛନ୍। ଆମେ ତାମାନେ ଏତେ ଲୋକ ଫୋନ୍ କରୁଛନ୍, ଫୋନ୍ କଲ୍ ବି ଆଟେଣ୍ଡ କରବାର ସମ୍ଭବ ନାଇଁ ହେବାର। ଖୁସିର ମାହୋଲ ଅଛେ ସବୁବେଲେ। ଆଉ ପ୍ରଥମ କରି ମୋର୍ ଭାଇ ଜିଲ୍ଲାରୁ ସେ ଆଇଏଏସ୍ କ୍ୱାଲିଫାଏ କରିଛେ। ଆମର ଜିଲ୍ଲାରେ ସେ ପ୍ରଥମ ଥର ପାଇଁ, ତାମାନେ ପ୍ରଥମ ବ୍ୟକ୍ତି ଯିଏକି ଆଇଏଏସ୍ ପାଇଛେ। ଆଉ ସେ ମୂଳରୁ ସେ ଲକ୍ଷ୍ୟ ରଖିଥିଲା ଭାରତୀୟ ପ୍ରଶାସନିକ ସେବା ସେରେ ଜଏନ୍ କରବାର୍ ଲାଗି, ଆଉ ସେ ହିସାବରେ ପ୍ରିପେୟାର କରୁଥିଲା। ଆଜି ସେ ସଫଳତା ପାଇଛେ। ଆଉ ଏଥିର୍ ଲାଗି ଆମେ ପରିବାର ଯାକର ଆଶୀର୍ବାଦ ବି ତାର ଉପରେ ଅଛେ। ମା ସୁବର୍ଣ୍ଣ, ମା ସୁରେଶ୍ୱରୀ ଆଉ ସୁବର୍ଣ୍ଣ ଶମ୍ଭୁ ତାଙ୍କର ଉପରେ ଆଶୀର୍ବାଦ ଅଛେ, ସେଥିର୍ଲାଗି ସେ ଆଜି ପାଇଛେ।
କାଣା କହିବେ, ଆପଣ କେତେବେଳେ ଖବର ପାଇଲେ, କେତେ ଖୁସି?
ଆମେ ସାବିତ୍ରୀ କରି ଯାଇଥିଲୁ, ଆଇଲା ବେଲକେ ଖବର ପାଇଲୁ। ଆମେ କିଛି ବି ମୁଇଁ ପାଣି ଟିକେ ବି ନାଇଁ ପିଇ ବହୁତ ଖୁସିରେ ସମସ୍ତଙ୍କର ଫୋନ୍ ଆଟେଣ୍ଡ କଲି। ମୁଇଁ ତାର ପିଉସୀ, ସାନ ପିଉସୀ, ତିନିଟା ଭାଇ, ଏଟା ମଝିଆ ଭାଇର ବଡ଼ ପୁଅ ଆଇଏଏସ୍ ପାଇଲା, ବହୁତ ଖୁସି ହେଇକିରି ଆମେ।
କାଣା କହିବ, କେତେ ଖୁସି କାର୍ତିକ ଆଇଏଏସ୍ ପାଇଛନ୍?
ମୁଇଁ ବହୁତ ଖୁସି ଅଛେ ମୋର୍ କାକା ଲାଗି, ଆଉ ମୁଇଁ ତାକର୍ ଉପରେ ବହୁତ ପ୍ରାଉଡ଼୍ କରୁଛେଁ। ଆଉ ମୁଇଁ ଚାହୁଁଛେ କି ମୁଇଁ ବି ବଡ଼୍ ହେଇକି ତାଙ୍କର୍ ଲେଖେନ୍ ଆଇଏଏସ୍ ପାଏ।
କାଣା କହିବେ, ଆପଣ କେତେବେଳେ ଖବର ପାଇଲେ, କେତେ ଖୁସି?
ମୁଁ ତ ଯେତେ ଖୁସି ହେଲି ମୋର ଭାଷାରେ ପ୍ରକାଶ କରି ନାଇପାରେ। କାହିଁଲାଗି ମୁଁ ସାବିତ୍ରୀ ବ୍ରତ କରିକିରି ସେତେବେଳେ ଗୀତ ଗାଉଥିଲି, ମୋର ଆଖିରୁ ଖାଲି ଲୁହ ବାହାରି ପଡ଼ିଲା। ମୋ ଗୀତ ମୁଁ ଅଧା ଘଣ୍ଟା ପର୍ଯ୍ୟନ୍ତ ଆର ଗାଇପାରିଲି ନାହିଁ ମୁଁ ଖୁସିରେ। ଆର୍ ତାପରେ ମୋର୍ ବାପାଙ୍କୁ ମନେ ପଡ଼ିଲା, ମୋର୍ ମାଆଙ୍କୁ ବି ମୋର ମନେ ପଡ଼ିଲା। ମୋର୍ ମାଆ ଟିକେ ବୟସ୍କ ହେଇଗଲେନ, ସେ ତ କହିଲେ ସରେ ନାହିଁ ଯେତେ ଖୁସି ହଉଛନ୍ ଯେ। ଆର୍ ଆମର୍ ସମସ୍ତଙ୍କର ଆଶୀର୍ବାଦ ତାର୍ ଉପରେ ଥିଲା। ଆର୍ ଆମର ଆଶା ବି ଥିଲା ଯେ ସେ ନିଶ୍ଚୟ ଦିନେ ନା ଦିନେ ଆଇଏଏସ୍ ଅଫିସର ହେବା ଆର୍ ଆମର୍ ବଂଶର ଗୌରବ ରକ୍ଷା କରବା, ମୋର୍ ବାପାଙ୍କର ବଂଶ, ମୋର୍ ବାପାଙ୍କର ନାଁ ରଖବା, ଆମର୍ ବଂଶ ନାଁ ରଖବା ବୋଲିକିରି ଆମର୍ ନିଶ୍ଚୟ ଆଶା ଥିଲା। ଆର୍ ଦେବଦେବୀ ସମସ୍ତେ, ମା ସୁରେଶ୍ୱରୀ ଆଉ ସୁବର୍ଣ୍ଣମେରୁଙ୍କର ଆଶୀର୍ବାଦ ଆମର୍ ପରିବାରରେ ସବୁଦିନ ଅଛି।
ନିଶ୍ଚିତ ଭାବରେ ପୁରା ପରିବାରରେ ଏବେ ଖୁସିର ମାହୋଲ, କାରଣ କାର୍ତିକ ପାଣିଗ୍ରାହୀ ଛୋଟବେଳେ ଯେଉଁ ସ୍ୱପ୍ନ ଦେଖିଥିଲେ, ଜଣେ ସର୍ବଭାରତୀୟ ପ୍ରଶାସନିକ ଅଧିକାରୀ ହେବାର ସ୍ୱପ୍ନ ଦେଖିଥିଲେ, ତାହା ସଫଳ ହେଇଛି ଏବଂ ତା ସହିତ ସୁବର୍ଣ୍ଣପୁର ଜିଲ୍ଲା ପାଇଁ ମଧ୍ୟ ଏହା ପ୍ରଥମ ଘଟଣା, କାରଣ ପ୍ରଥମ କରି ସୁବର୍ଣ୍ଣପୁର ଜଣେ ଯୁବକ ଆଇଏଏସ୍ ପାଇଛନ୍ତି। ନିଶ୍ଚିତ ଭାବରେ ପୁରା ପରିବାର ସମେତ ସୁବର୍ଣ୍ଣପୁର ଜିଲ୍ଲାରେ ଖୁସିର ମାହୋଲ ଏବଂ ସମସ୍ତେ ଆଶା କରୁଛନ୍ତି ଆଗାମୀ ଦିନରେ କିଭଳି ଭାବରେ ଜଣେ ସଫଳ ପ୍ରଶାସନିକ ଅଧିକାରୀ ଭାବରେ ଲୋକଙ୍କ ସେବା କରିବେ କାର୍ତିକ ପାଣିଗ୍ରାହୀ।
ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର
Sai Saburi Hospital, Balakati, Bhubaneswar.